ସପ୍ତମ ପାସ୍ କରିଥିବା ପିଲାଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଭ୍ୟାକେନ୍ସିଟି ଆସିଛି, କେବଳ ସପ୍ତମ ପାସ୍ କରିଥିବା ପିଲାମାନଙ୍କ ପାଇଁ। ତେବେ ଏଇ ଭିଡ଼ିଓରେ ଆମେ ବର୍ଣ୍ଣନା କରିବା କ'ଣ ଭ୍ୟାକେନ୍ସି ରହିଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ସେଇଟା ତ ମୁଁ ଆପଣଙ୍କୁ କହିଦେଲି, ସପ୍ତମ ପାସ୍ ପିଲାମାନେ। ଏବଂ ଜବ୍ର ଲୋକେସନ୍ କେଉଁଠି ରହିବ, ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ, ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସବୁକିଛି ବର୍ଣ୍ଣନା କରିବା ଡିଟେଲ୍ସରେ। ତେଣୁ ଆପଣ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ବି କରିବେ, କାରଣ ମୋଟିଭେସନ୍ ମିଳିଥାଏ ଆମକୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେବେ ଅର୍ଗାନାଇଜେସନର ନାମ କ'ଣ ରହିଛି? Office of the Collector, District Magistrate, Government of Odisha. Collector ଅଫିସରେ ଜବ୍ ଭ୍ୟାକେନ୍ସିଟି ରହିବ। ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ପୋଷ୍ଟର ନାମ ରହିଛି ଲଞ୍ଚ ଡ୍ରାଇଭର ଏବଂ ଖଲାସି। ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଇଣ୍ଟରଭ୍ୟୁ ଡେଟ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଜୁନ୍ 28 ତାରିଖ ଏବଂ ଆପ୍ଲିକେସନ୍ ଫି କୌଣସି ନାହିଁ। ଜବ୍ର ଲୋକେସନ୍ ରହିବ କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣ ଜବ୍ର ଲୋକେସନ୍ ରହିବ। କଥା ଦେଖିବା ଯଦି, କ୍ୟାଣ୍ଡିଡେଟ୍ ସପ୍ତମ, ସେଭେନ୍ଥ କ୍ଲାସ୍, କେବଳ ସେଭେନ୍ଥ କ୍ଲାସ୍ ପାସ୍ କରିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ସ୍ୟାଲେରୀ ଏଥିରେ ରହିବ 8000 ଟଙ୍କା। ଏବଂ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ଡକୁମେଣ୍ଟ ପଠାଇ ପାରିବେ? Office of the Collector and District Magistrate, Sambalpur, ଏହି ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ତେବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ଦେଖନ୍ତୁ। ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଆପଣ ଏବଂ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ୟାର ଜବ୍ଟିର PDF ମଧ୍ୟ ପାଇପାରିବେ।